ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟ ପ୍ରଶାସନିକ ସ୍ତରରେ ଅଦଳ ବଦଳକୁ ନେଇ ପାୱାର କରିଡ଼ରରେ ହଲଚଲ। ଏକଦା ନବୀନ ସରକାରରେ ସବୁଠାରୁ ବିଶ୍ୱସ୍ତ ଏବଂ ମୋଷ୍ଟ ପାୱାରଫୁଲ ଥିବା ତିନି ଅଫିସରଙ୍କୁ ହଟାଇ ଦେଇଛନ୍ତି ମୋହନ ସରକାର। କେବଳ ସରକାରରେ ନୁହେଁ, ତତ୍କାଳୀନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର ଅତି ଘନିଷ୍ଠ ଥିଲେ ଏହି ଅଫିସର। ଏପଟେ ନୂଆ ସରକାର ଭିଜନ ଓ ମିଶନକୁ ସିନିୟର ଅଫିସରଙ୍କ ଉପରେ ଅଧିକ ଭରସା କରିଛନ୍ତି ନୂଆ ସରକାର।
ବରିଷ୍ଠ ଆଇଏଏସ୍ ବିଶାଳ କୁମାର ଦେବ, ଜି ମାଥ୍ୟୁ ଭାତନନ ଓ ଭିନିଲ କ୍ରିଷ୍ଣା। ପୂର୍ବ ସରକାର ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ସରକାରରେ ସବୁଠୁ ପାୱାରଫୁଲ୍ କୁହାଯାଉଥିବା ଏହି ତିନି ଅଫିସରଙ୍କ ବଦଳି ପରେ ପାୱାର କରିଡ଼ରରେ ରୋଚକ ଚର୍ଚ୍ଚା ଆରମ୍ଭ ହୋଇଛି। କେବଳ ନବୀନ ସରକାର ନୁହେଁ, ତତ୍କାଳୀନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସହ ଅତି ଘନିଷ୍ଠ ଥିବା ଏହି ଅଫିସରଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀରୁ ହଟାଇ ଦେଇଛନ୍ତି ନୂଆ ବିଜେପି ସରକାର। ଅର୍ଥ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଦାୟିତ୍ୱ ତୁଲାଉଥିଲେ ଆଇଏଏସ୍ ବିଶାଳ ଦେବ। ଏହି ପଦବୀରୁ ହଟାଇ ବିଶାଳ ଦେବଙ୍କୁ IT ସଚିବ ଭାବେ ଅବସ୍ଥାପିତ କରାଯାଇଛି। ସେହିପରି ବିଜେଡି ସରକାରରେ କ୍ରୀଡ଼ା ବିଭାଗ ଓ ହକି ଆୟୋଜନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପରିଚାଳନା କରୁଥିଲେ ଭିନିଲ କ୍ରିଷ୍ଣା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ବି ସମ୍ଭାଳୁଥିଲେ। ପୂର୍ବ ଦାୟିତ୍ୱରୁ ହଟାଇ ଜମିଜମା ରେକର୍ଡ ଓ ଭୂବନ୍ଦୋବସ୍ତ କମିଶନର ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ପୂର୍ବ ସରକାର ସମୟରେ ଭିକେ ପାଣ୍ଡିଆନଙ୍କ ଅତି ଘନିଷ୍ଠ ଓ ସରକାରରେ ସବୁଠୁ ଅଧିକ ପ୍ରଭାବଶାଳୀ ଥିଲେ ଭିନିଲ କ୍ରିଷ୍ଣା। ସେହିପରି ପ୍ରାୟ 10 ବର୍ଷରୁ ଅଧିକ ସମୟ ଧରି ଗୃହ ଓ ନଗର ଉନ୍ନୟନ ବିଭାଗ, 12 ବର୍ଷରୁ ଅଧିକ ସମୟ ଧରି ସଂସଦୀୟ ବ୍ୟାପାର ବିଭାଗ ଦାୟିତ୍ୱରେ ଥିବା ପାୱାରଫୁଲ୍ ଅଫିସର ଜି ମାଥ୍ୟୁ ଭାତନଙ୍କୁ ହଟାଇ ଦେଇଛନ୍ତି ନୂଆ ସରକାର। ତାଙ୍କୁ ଗୋପବନ୍ଧୁ ଏକାଡେମୀର ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭିନିଲ କ୍ରିଷ୍ଣା ଓ ମାଥ୍ୟୁ ଭାତନଙ୍କୁ ଲୋକସେବା ଭବନ ସହ ପାୱାର କରିଡରରୁ ଦୂରେଇ ରଖାଯାଇଛି। ଏକଦା ମୋଷ୍ଟ ପାୱାରଫୁଲ୍ କୁହାଯାଉଥିବା ଏହି ତିନି ଅଫିସରଙ୍କୁ ସାଇଡ୍ଲାଇନ୍ କରିବା ନେଇ ପାୱାର କରିଡ଼ରରେ ଭିନ୍ନ ଚର୍ଚ୍ଚା ହେଉଛି।
ଗତକାଲି ସେ ପ୍ରଶାସନିକ କଳରେ ପରିବର୍ତ୍ତନ ପାଇଁକା ପ୍ରଥମ ବାର୍ତ୍ତା ଗତକାଲି ଦିଆଯାଇଛି। ଯେଉଁମାନେ ଗଲା ଶାସନରେ, ବିଶେଷ ଭାବରେ ଗଲା 10 ବର୍ଷ ହେଲା ଭିକେ ପାଣ୍ଡିଆନଙ୍କ ନେତୃତ୍ୱରେ ଯେଉଁ ଭାବରେ ଶାସନ କଳକୁ ମନ ଇଚ୍ଛା ଚଲେଇଥିଲେ, ମନମୁଖୀ ଭାବରେ ଚଲେଇଥିଲେ, ଆନୁଗତ୍ୟ ଜଣେଇ ସେମାନଙ୍କ ବିରୁଦ୍ଧରେ ପ୍ରଥମ ପଦକ୍ଷେପ କାଲି ହେଇଛି। କିନ୍ତୁ ସେଇଟା ଯଥେଷ୍ଟ ନୁହେଁ। ସଚିବ ସ୍ତରରେ ବହୁତ ପରିବର୍ତ୍ତନ ଦରକାର।
ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥାକୁ ସଂସ୍କାର ଆଣିବା ସହିତ ସେମାନଙ୍କର ଯେଉଁ ବିଜୁ ଜନତା ଦଳ ପ୍ରତି ରାଜନୈତିକ ଅନୁଗତ୍ୟ ଥିଲା, ତା ଉପରେ ମଧ୍ୟ ଅଙ୍କୁଶ ନ ଲାଗିଲେ ଏହାର ପ୍ରଭାବ ଆଗାମୀ ଦିନରେ ସରକାର ଉପରେ ପଡ଼ିବ। ଭାରତୀୟ ଜନତା ପାର୍ଟି ସରକାର ସେଥିପାଇଁ ଯତ୍ନବାନ ଅଛି ଏବଂ ଆମେ ଚାହୁଁଛୁ ଓଡ଼ିଶାରେ ଗୋଟେ ଜିରୋ କରପସନ୍ ଆଉ ଗୋଟେ ଫୁଲ୍ ଏଫିସିଏନ୍ସି ଗଭର୍ଣ୍ଣାନ୍ସ ଚାଲୁ। ମୋହନ ମାଝୀଙ୍କ ସରକାର ସେଇ ଦିଗରେ ପଦକ୍ଷେପ ନେଉଛି।
କେବଳ ଅଫିସରଙ୍କୁ ସାଇଡ୍ ଲାଇନ୍ ନୁହେଁ, କିଛି ଦକ୍ଷ ଅଫିସରଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇ ପୁରସ୍କୃତ କରିଛନ୍ତି ମୋହନ ସରକାର। ସଠିକ୍ ଭାବେ ନିର୍ବାଚନ ପରିଚାଳନା କରିଥିବା ନିକୁଞ୍ଜ ବିହାରୀ ଧଳଙ୍କୁ କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ମିଳିଥିଲା। ଏବେ ତାଙ୍କୁ ଇଡ୍କୋ ସିଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ସେହିପରି ସବୁଠୁ ପାୱାରଫୁଲ୍ ପଦବୀ ମିଳିଛି ଆଇଏଏସ୍ ଶାଶ୍ୱତ ମିଶ୍ର ଓ ଉଷା ପାଢ଼ୀଙ୍କୁ। ରାଜ୍ୟପାଳଙ୍କ ପ୍ରମୁଖ ସଚିବ ଥିବା ଶାଶ୍ୱତ ମିଶ୍ରଙ୍କୁ ଅର୍ଥ ଓ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସଚିବ ଭାବେ ନିଯୁକ୍ତି ମିଳିଛି। ଏଥିସହ ଶାଶ୍ୱତ ମିଶ୍ର ଓଏସ୍ଏସ୍ସିର ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ତୁଲାଇବେ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଓ ପରିବହନ ବିଭାଗର ସଚିବ ଥିବା ଉଷା ପାଢ଼ୀଙ୍କୁ ଗୃହ ଓ ନଗର ଉନ୍ନୟନ ବିଭାଗ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଥିବା ସୁରେନ୍ଦ୍ର କୁମାର ସଂସଦୀୟ ବ୍ୟାପାର ବିଭାଗ ସଚିବ ଦାୟିତ୍ୱ ତୁଲାଇବେ। ତେବେ ନୂଆ ସରକାରର ଇସ୍ତାହାର ଓ ନୂଆ ଯୋଜନା କାର୍ଯ୍ୟକାରୀ କ୍ଷେତ୍ରରେ ଏହି ଅଫିସରଙ୍କ ଉପରେ ମୋହନ ସରକାର ଅଧିକ ନିର୍ଭର କରିଥିବା କୁହାଯାଉଛି।
ସେ କୋଟେରୀ ଯେ ଆଧିପତ୍ୟ ଜାହିର କରୁଥିଲା, ତାର ନିକଟବର୍ତ୍ତୀ ଯେ ଥିଲା, ସେମାନଙ୍କ ଉପରେ ପାହାର ପଡ଼ିଛି। ଏବଂ ଯେଉଁମାନେ ଆପଣ ଦେଖିବେ, ଯେଉଁ ଅଧିକାରୀମାନେ ଭଲ କାର୍ଯ୍ୟ କରୁଥିଲେ ବା ଚପିକିରି ରହିଥିଲେ ବା ସେମାନଙ୍କୁ ଦବେଇକିରି ରଖାଯାଇଥିଲା, ସେମାନଙ୍କୁ ପୁରସ୍କାର, ମାନେ କହିପାରିବା ପୁରସ୍କାର ଭଳି ଦାୟିତ୍ୱ ଅର୍ପଣ କରାଯାଇଛି। ତ ସରକାର ଆପଣଙ୍କର ରାଜନୈତିକ ନେତାମାନେ ସବୁକିଛି ନିରୀକ୍ଷିକି ଦେଖୁଥାନ୍ତି ଏବଂ ଶାସନକୁ ଆସିଲା ମାନେ ନିଜସ୍ୱ ଢଙ୍ଗରେ ସେମାନେ ପରିବର୍ତ୍ତନ କରିଥାନ୍ତି।
ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ଜିଲ୍ଲାପାଳ, ଏସ୍ପି ଓ ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳବଦଳ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଉଛି। ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି, କେଉଁ ଆଇଏଏସ୍ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବ୍ୟକ୍ତିଗତ ସଚିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।